Hello everyone, welcome to my another shorts. ତ ଆଜି ସକାଳୁ ସକାଳୁ ଖିଆପିଆ ଧନ୍ଦାଟି ସରିଲା। ବାହାରେ ଯାଇକି ଦେଖିଲି ଆମ ଗାଁରେ ଯେଉଁ ରାଧାକୃଷ୍ଣ ମନ୍ଦିର ନୂଆ ପ୍ରତିଷ୍ଠା ହେଉଛି, ସେଥିପାଇଁ କଳସ ବୁଡ଼ା ଯାତ୍ରାଟି ଆରମ୍ଭ ହୋଇଛି। ଇସାବ୍ରି ତାର ଗୋଟିଏ ଲୟରେ ଅନେଇ ବସିଛି। ତାପରେ ଇସାବ୍ରି ଯାଇ ତା ଜେଜେମା ଆଉ ବାପା ସାଙ୍ଗରେ ଗେଲ ହେଉଛି, କାରଣ 2 ଦିନ ହେବ ଇସାବ୍ରିର ଜେଜେମା ଆଉ ତା ବାପା ଆମ ଘରେ ଥିଲେ। ଫାଇନାଲି ଆଜି ଇସାବ୍ରିକି ଛାଡ଼ିକି ତାଙ୍କ ଘରକୁ ପଳେଇ ଗଲେ। ଏତେ ଜୋରେ ଟାଣ ଖରା ହେଉଛି ଯେ ଭାବିଲୁ ଏ ଗରମ ଗରମ ପାଗକୁ ଥଣ୍ଡା ଥଣ୍ଡା ଘୋଳ ଦହି ଟିକେ ନିଜ ହାତରେ ବନେଇକି ପିଇଦେବୁ ବୋଲି। ଘୋଳ ଦହିଟା ଆଖିକି ଯେତିକି ଭଲ ଦେଖାଯାଉଛି, ପାଟିକି ବି ସେତିକି ଭଲ ଦେଖାଯାଉଛି, ଭଲ ଲାଗୁଛି ବୋଲି ବୋଉ କହିଦେଇଛି। ମୁଁ ବି ଟେଷ୍ଟ କଲି, ସତରେ ବି ଭାରି ଭଲ ଲାଗୁଛି। ଆଉ କ'ଣ, ବାହାରିରେ ଗୋଟେ ବାଇ ଚଢ଼େଇ ବସାଟି ହେଇଛି। ବାଇ ଚଢ଼େଇ ବସାକୁ ଦେଖି ମନଟି ପୁରା ଖୁସି ହେଇଛି। ଆଉ ଘରକୁ ଆସିଲୁ ଲଞ୍ଚ କରିବା ପାଇଁ। ହେଲେ ଆଜି ବୋଉ ବୁଧବାରରେ ସବୁ ସାଧାରେ ସାଧାରେ ଦେଇଛି କି ତାକୁ କହିଲି, ତୋର ଆଜି ମନେ ନାହିଁ କି ଆଜି ପୁରା ବୁଧବାରଟି? ତାପରେ 4ଟା ବେଳେ ଆଜି ଦହିବରା ବନେଇକି ବୋଉକୁ ଖାଇବାକୁ ଦେଲି। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।